ସରକାରୀ ଚାକିରି ଦେବା ନାଁରେ ଠକେଇ, ଅଭିଯୁକ୍ତଙ୍କୁ ଗିରଫ କଲା କଟକ ପୋଲିସ। ଗିରଫ ଅଭିଯୁକ୍ତ ହେଉଛନ୍ତି କେନ୍ଦୁଝରର ଅର୍ଜୁନ ପାଣିଗ୍ରାହୀ। ନିଜକୁ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଜଏଣ୍ଟ ସେକ୍ରେଟାରୀର ପରିଚୟ ଦେଉଥିଲା ଆଉ ସରକାରୀ ଚାକିରି କରାଇ ଦେବାକୁ କହି ଲୋକମାନଙ୍କଠାରୁ ଠକେଇ କରୁଥିଲା। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଚାକିରି ଆଶାୟୀଙ୍କୁ ଠକିଛି ଅଭିଯୁକ୍ତ। ଜଣେ ଚାକିରି ଆଶାୟୀଙ୍କଠାରୁ 72,000 ଟଙ୍କା ନେଉଥିଲା ଅର୍ଜୁନ। ଅଭିଯୋଗକାରୀଙ୍କ ଅଭିଯୋଗ ଆଧାରରେ କଟକ ସଦର ଥାନା ପୋଲିସ ଅଭିଯୁକ୍ତ ଅର୍ଜୁନ ପାଣିଗ୍ରାହୀଙ୍କୁ ଗିରଫ କରିଛି। ଅଭିଯୁକ୍ତ ନିକଟରୁ 38,000 ଟଙ୍କା ଜବତ କରାଯାଇଛି। ଏଥିସହ ଏକ ୱେବ୍ ମିଡିଆର ନକଲି ଏଡିଟର ପରିଚୟ ପତ୍ର ମଧ୍ୟ ଜବତ କରିଛି ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ଋଷିକେଶ ଖିଲାରୀ।
ଫର୍ଦର ଇନଭେଷ୍ଟିଗେସନ ଦ୍ୱାରା ଜଣାପଡ଼ିଲା କି ସେ ଲୋକ ଜଣେ କେଉଁଝର ରହିବାର ବ୍ୟକ୍ତି। ସେଠି ସେ ନିଜକୁ ଅଲଗା ଅଲଗା ଲୋକଙ୍କୁ ଆପ୍ରୋଚ୍ କରୁଥିଲେ କି ମୁଁ ସିଏମ୍ଓରେ ଜଏଣ୍ଟ ସେକ୍ରେଟାରୀ ଭାବରେ କାମ କରୁଛି, ଆଉ ସେ ଦେଖେଇକି ଲୋକମାନଙ୍କୁ ପ୍ରଲୋଭନ ଦେଖାଉଥିଲେ, ମୁଁ ଆପଣଙ୍କ ଚାକିରି କରାଇଦେବି, ତ ଆପଣଙ୍କର ଟ୍ରାନ୍ସଫର୍ କରାଇଦେବି। ସେଇ ଲାଇନ୍ରେ ତାଙ୍କର ଗୋଟେ ଫ୍ରଡ଼୍ ଟାଇପ୍ର ଆକ୍ଟିଭିଟି କରାଉଥିଲେ। ତାଙ୍କ ଯେତେବେଳେ ଫର୍ଦର ଆମେ ସର୍ଚ୍ଚ କରିଛୁ, ତାଙ୍କଠାରୁ ଗୋଟେ ନ୍ୟୁଜ୍ ମିଡ଼ିଆର ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ବୋଲି ଗୋଟେ ID card ମିଳିଛି। ତା ସହିତ ଗୋଟେ ମୋବାଇଲ ଫୋନ୍ ମିଳିଛି। 38,000, 38,000 ଟଙ୍କା ତାଙ୍କଠାରୁ ରିକଭରି ହେଇଛି। ଗୋଟେ ବ୍ୟାଙ୍କ ପାସବୁକ୍ ବି ମିଳିଛି। ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଦେଖୁଛୁ କି ୟା ଭିତରେ ତାଙ୍କେ ଆହୁରି ବି କିଛି ଭିକ୍ଟିମ୍ ଥାଇପାରନ୍ତି। ତା ପାଇଁ ଆମର ଟିମ୍ ଲାଗିଛନ୍ତି।